ମା ଓ ମମତା। ବୁଦୁବୁଦିଆ ଜଙ୍ଗଲ। ତା ଭିତରେ ନଈଟିଏ ବହିଯାଇଛି। ସେଇ ଜଙ୍ଗଲ ଭିତରେ ଗୋଟିଏ ହରିଣ ପରିବାର ରହୁଥିଲେ। ପରିବାର କହିଲେ ଛୁଆ ହରିଣଟିଏ ଆଉ ତା'ର ମା ଓ ଛୁଆ। ଉଭୟେ ଉଭୟଙ୍କୁ ବହୁତ ଭଲ ପାଆନ୍ତି। କେହି କାହାରିକୁ ଛାଡ଼ି ଯାଇପାରନ୍ତିନି। ଏମିତି କେତେଦିନ ଗଲା। ଦିନେ ଛୁଆ ହରିଣଟିଏ ତା'ର ମାଆକୁ କହିଲା, ମା, ଦେଖ ତ ନଈ ଆରପଟେ କେମିତି ବଢ଼ିଆ ସବୁଜ ଘାସ ହେଇଛି। ଆମେ ଟିକିଏ ସେପଟକୁ ଯାଇପାରିଲେ ପିଠ ଘାସ ଖାଇ ସନ୍ଧ୍ୟାକୁ ଫେରନ୍ତେ। ମା ମନକୁ କଥାଟା ଗଲା। ସେ କହିଲା, ହଉ, କାଲି ସକାଳେ ସେପଟକୁ ଯିବା। ନଈଟା ବି ବେଶୀ ବଡ଼ ନୁହେଁ। ତୁ ଆଗରେ ଯିବୁ, ମୁଁ ତୋ ପଛରେ ଯିବି। ସନ୍ଧ୍ୟା ଆଗରୁ ଫେରି ଆସିବା। ଛୁଆ ହରିଣକୁ ଆଉ ରାତିରେ ନିଦ ନାହିଁ। କେମିତି ରାତି ପାହିବ, ସେମାନେ ନଈ ପହଁରି ଆରପଟକୁ ଯିବେ। ରାତି ପାହିବା ଆଗରୁ ଛୁଆଟି ତା ମାଆକୁ ଉଠେଇବାରେ ଲାଗିଲା। କହିଲା, ଚାଲ ଜଲଦି ଯିବା, ନହେଲେ ଖରା ହେଇଯିବ। ଶେଷରେ ସକାଳର କଅଁଳ ଖରାରେ ଦୁହେଁ ବାହାରିଗଲେ। ଆଗେ ଆଗେ ଛୁଆ ମନ ଖୁସିରେ ଯାଉଥାଏ। ପଛେ ପଛେ ମା ଛୁଆଟିକୁ ଜଗି ଜଗି ଯାଉଥାଏ। ନଈ ପଡ଼ିଲା। ଛୁଆଟି ନଈରେ ଚବର ଚବର କରି ଯାଉଥାଏ। ପଛରେ ରହିଥାଏ ମା। ଦେଖୁଥାଏ ଛୁଆଟି ନିରାପଦରେ ପହଁରି ପାରୁଛି କି ନାହିଁ। ନଈ ପାରି ହେବାକୁ ଅଳ୍ପ ବାକି ଅଛି, ମା ଦେଖିଲା ଗୋଟିଏ କୁମ୍ଭୀର ଚୁପଚାପ ସେଇ ହରିଣ ଆଡ଼କୁ ଆଗେଇ ଆସୁଛି। ମାଆର ମନ କିଏ ଆଉ ସମ୍ଭାଳେ? ସେ ଜୋରରେ ପହଁରି ଆଗେଇ ଆସିଲା ସେଇ କୁମ୍ଭୀର ଆଉ ତା ଛୁଆର ମଝି ଜାଗାକୁ। କୁମ୍ଭୀର ଯଦି ଆସେ, ତେବେ ସେ ଛୁଆକୁ ଖାଇବା ଆଗରୁ ମା ହରିଣକୁ ଖାଇବ। ନିଜେ ପଛେ ମରିବ, କିନ୍ତୁ ଛୁଆକୁ ମାରିବାକୁ ଦବନି। ସେଇଆ ହେଲା। କୁମ୍ଭୀର ମା ହରିଣକୁ ଗିଳିଦେଇ ଫେରିଗଲା। ନିରାପଦରେ ଛୁଆଟି ନଦୀ ପାର ହୋଇଗଲା। ମାଆର ଛୁଆ ପ୍ରତି କେତେ ମମତା! ନିଜେ ପଛେ ମଲା, କିନ୍ତୁ ଛୁଆର ଜୀବନ ବଞ୍ଚେଇ ଦେଲା। ଏଇ ମମତା କେବଳ ପଶୁପକ୍ଷୀମାନଙ୍କ ଭିତରେ ନୁହେଁ, ମଣିଷମାନଙ୍କ ଭିତରେ ମଧ୍ୟ ଅଛି। ମାଆମାନେ ଛୁଆମାନଙ୍କୁ ପଣତ କାନିରେ ଘୋଡ଼େଇ ରଖିଥାନ୍ତି। ନିଜେ ନ ଖାଇ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତି। ପିଲାମାନଙ୍କ ଦେହ ଖରାପ ହେଲେ କୋଳରେ ପୂରାଇ ରଖନ୍ତି। ସେଥିପାଇଁ କୁହାଯାଏ, ମାଆର ଋଣ କେହି କେବେ ଶୁଝିପାରିବ ନାହିଁ।